ରାଜ୍ୟ ସରକାର ସେ ଚିର ନିଦ୍ରାରେ ଶୋଇପଡ଼ିଛି। ଏତିକି ଗୋଟେ ଭୁବନେଶ୍ୱର ଯେତିକି ବସ୍ତି ବାସିନ୍ଦା ଅଛନ୍ତି, ଏମାନଙ୍କୁ ଗୋଟେ ଭୁଆଁ ବୁଲା ହେଉଛି। ପ୍ରତି 5 ବର୍ଷ ଇଲେକ୍ସନ୍ ଆଗରୁ ଏମାନେ ଦିଣ୍ଡିମ ପିଟିବେ ଯେ ଆମେ ତୁମକୁ ଘର ଦେବୁ। ଆଜ୍ଞା, ମାନେ ଯେଉଁମାନେ ଏଜେଡ୍ ଲୋକ, ଆପଣ ଶୁଣିଥିବେ, ଲୋକମାନେ ଯେଉଁ ମାଉସୀ ମୋ ଆଗରେ କହିଲେ, ଆଗେ ଆସିଲା ଷ୍ଟିଲ୍ ସର୍ଭେ, ତାପରେ ଆସିଲା ରେ ସର୍ଭେ, ତାପରେ ସେମାନେ ଗୋଟେ ରାସନ କାର୍ଡ଼କୁ ନେଇକି ଘର ସର୍ଭେ କଲେ, ଏବେ ଆସିଲା ଡ୍ରୋନ୍ ସର୍ଭେ, ଉଷା ଯେଉଁ ସର୍ଭେଟା କରୁଛି ଏବେ। ତା ଭିତରେ ବି ଦେଖନ୍ତୁ କେତେ ଗଫିଲାତି ସେମାନେ କରୁଛନ୍ତି। ଗୋଟେ ବସ୍ତିରେ 100 ଫ୍ୟାମିଲି ରହୁଛନ୍ତି, 50 ଜଣଙ୍କର ଆସୁଛି, 50 ଜଣଙ୍କର ଆସୁନି। ଏଠି ସରକାରୀ ଚାକିରି ଯେଉଁମାନେ କରୁଛନ୍ତି ତାଙ୍କର ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ଆସୁଛି, IT ବର୍ଷକୁ 15 କୋଟି 20 କୋଟି ଏତେ ଏ କ୍ଲାସ୍ କଣ୍ଟ୍ରାକ୍ଟର ସେମାନଙ୍କର ଆସୁଛି। କିନ୍ତୁ ନିରୀହ ଲୋକରେ ଯେଉଁମାନେ ଆକ୍ଚୁଆଲି ଖଟିକିଆ, ଯେଉଁମାନେ ଆକ୍ଚୁଆଲି ପ୍ରାଇଭେଟ୍ ଯୋଗ୍ୟ ହିତାଧିକାରୀ, ସେମାନେ ଆକ୍ଚୁଆଲି ଏଠି ମିଳୁନି। ଏଠି ଭେରିଫିକେସନ୍ ବୋଲି କିଛି ହେଉନି। ଏମାନେ ଅନୁମାନିକା ଗଞ୍ଜେଇ ଖାଇକି ମାରିଲା ଭଳିଆ ମାନେ ଆକ୍ଚୁଆଲି ଲିଷ୍ଟ ବାହାର କରି ଦେଇଦେଇଛନ୍ତି। କୌଣସି ଜିନିଷର ଆକ୍ଚୁଆଲି ସଠିକ୍ ଏମାନେ ପରୀକ୍ଷା କରିନାହିଁ, ସଠିକ୍ କରାହେଇନି।
କ'ଣ କରାଯାଉଛି ବୋଲି କହୁଛନ୍ତି? ଘର ଘର ବୁଲି ସର୍ଭେ
କେବଳ ଗୋଟେ ପ୍ରହସନ ଆଜ୍ଞା। ଗୋଟେ ଇଲେକ୍ସନ୍ ପାଇଁ ଏମାନଙ୍କ ମନରେ ଭରସା ଦିଆହେଲା ଯେ ଆମେ ଆପଣଙ୍କୁ ଘର ଦେବୁ। ଏଇ ସର୍ଭେଟା ଏବେ ନୁହଁ, ଗୋଟେ ବର୍ଷ ମାନେ କଣ୍ଟିନ୍ୟୁ 2024 ପର୍ଯ୍ୟନ୍ତ ଚାଲିବ। ଏଇଟା 2024 ପର୍ଯ୍ୟନ୍ତ ଏ ସର୍ଭେ ଚାଲିବ, ଇଲେକ୍ସନ୍ ସରିଯିବ, ଯେଉଁ ଯେମିତି ମାନେ ବସ୍ତିରେ ରହୁଥିଲେ ସେମିତି ଏମିତି ବସ୍ତିରେ ରହିବେ, କେହି ଗୋଟେ ବି ଲୋକ ଦିଆଯିବନି। ଏ ଦେଖନ୍ତୁ, ଆପଣ ଯେଉଁ କହିଲେ କି ବସ୍ତି ଉଠାଯିବ ବୋଲି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଥିଲା ସ୍ମାର୍ଟ ସିଟି ଅଞ୍ଚଳରେ ଭୂମିହୀନ ଯେଉଁମାନେ ଭୂମିହୀନ, ଯାହାର ଘର ଦ୍ୱାର ନାହିଁ, ତାଙ୍କୁ ଜାଗା ଖଣ୍ଡେ ଖଣ୍ଡେ ଦିଅ। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 70,000 କୋଟି ଟଙ୍କା ଲେଖା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛି, ଆପଣ ଜାଗା ଦିଅନ୍ତୁ, ଆମେ ଘର ଦେବୁ। ତା ଯାହାକି ଆଜିକା ଡେଟ୍ରେ ଏତେ ଦିନ ହେଲାନି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ମାନେ ସେ କ'ଣ କରୁଛି ଆଜିକା ଡେଟ୍ରେ? ଏତେ ଦିନ ବିତିଗଲାଣି, 24 ବର୍ଷ ସେ ଶାସନରେ ଅଛି, ଗୋଟେ ଜାଗା ବି ସେମାନେ ଦେଇପାରୁନାହାନ୍ତି। ଖାଲି ଲୋକଙ୍କୁ ଭୁଆଁ ବୁଲା ହେଉଛି। ଗରିବ ଲୋକଙ୍କୁ ଆକ୍ଚୁଆଲି ଯଦି ଦେଇପାରିବନି, ମିଛ କାହିଁ ପ୍ରତିଶ୍ରୁତି ଏମାନେ ଦେଉଛନ୍ତି?
ବିଏମସିରେ ସେଦିନ କମ୍ପ୍ଲେନ୍ ହେଉଥିଲା।
ବିଏମ୍ସିରେ ଆକ୍ଚୁଆଲି ଦେଖନ୍ତୁ, ଏଟା 67 ୱାର୍ଡ଼ର କଥା, ଯେ ଆମ ୱାର୍ଡ଼ର କଥା ନୁହଁ। 67 ୱାର୍ଡ଼ ସବୁ କର୍ପୋରେଟର ମାନେ ମିଶିକି ଆମେ ବି ଅଭିଯୋଗ କଲୁ, କମିଶନରଙ୍କୁ ଅଭିଯୋଗ କଲୁ, ମେୟରଙ୍କୁ ଅଭିଯୋଗ କଲୁ। ତାପରେ ଫେର ଆଉ ଗୋଟେ ଜିନିଷ ଆସିଲା କି ରିସର୍ଭେ ହେବ, ରିଭେରିଫିକେସନ୍ ଆଉ ଥରେ ହେବ। ଯେଉଁ ଲିଷ୍ଟଟା ଆସିଥିଲା ଏପ୍ରିଲ 1ରେ ବଣ୍ଟା ହେଇଥିଲା, ସେଟା ହେବନି, ସେ ସ୍ଥଗିତ ହେଇ ରହିଲା। ଆଉ ଥରେ ରିଭେରିଫିକେସନ୍ ହେବ। ବସ୍ତିମାନଙ୍କୁ ଆମେ ନିଜେ ଆସିବୁ, ଗଭର୍ଣ୍ଣମେଣ୍ଟର କି ଷ୍ଟାଫ୍ ଆସିବେ, ଆମେ ନିଜେ ରହିବୁ, କର୍ପୋରେଟର ମାନେ ରହିବୁ, SDA committee ମାନେ ରହିବେ। ତାପରେ ଆଉ ଥରେ ସର୍ଭେ କରାଯିବ, ଗୋଟେ ଲୋକର କ'ଣ ପାଇଁ କଟିଲା ସେମାନେ ଡିଟେଲ୍ସ ସେମାନଙ୍କୁ ବୁଝେଇବେ। ତାପରେ ଆଉ ଥରେ ଭେରିଫିକେସନ୍ ହେବ, ତାପରେ ଆଉ ଗୋଟେ ଲିଷ୍ଟ ବାହାର କରିବେ। ଇଏ ଆଉ ଗୋଟେ ପ୍ରହସନ। ଏଇଟା ଘୁଞ୍ଚେଇକି ଏଇଟା ଲଙ୍ଗଜିଟିଭ ପିରିୟଡ଼ଟାକୁ ଲମ୍ବେଇ ବୋଲି ଏସବୁ କାହାଣୀ ଗୋଟେ ଗୋଟେ, ମାନେ ଆଉ କିଛି ନୁହେଁ। ଏମାନଙ୍କୁ ଆକ୍ଚୁଆଲି ଜାଗା ଦେବା ନାଁରେ ଗୋଟେ ମିଛ। କେହି ଲୋକ ଜାଗା ପାଇବେନି। ଏ ସରକାର ଜାଗା ଦେବାର ଥିଲେ କେବେଠୁ ଦେଇସାରନ୍ତାନି। ଆଉ ଜାଗା ଯଦି ଦେବ, ଆମେ ବି ଦାବି କରୁଛୁ, ଜାଗା ଦେବ ଯଦି ଗୋଟେ ଲୋକକୁ ଏ ପ୍ଲଟ୍ ବାଇ ଜାଗା ଦିଅ। ମନେକର ଯାହାକୁ ଦେଉଛ ତା ନାଁ ସହିତ ତା ପ୍ଲଟ୍ ନମ୍ବର ଲେଖିକି ଆପଣ ଗୋଟେ ପଟ୍ଟା ଦିଅନ୍ତୁ। ଏମିତି ପଟ୍ଟା ଦେଇ ଦିଅନ୍ତୁନି ଯେ ଏଇ ଲୋକ ରମାଦେବ ବସ୍ତିରେ ରହୁଛି, ଏଇ ଲୋକ ଏଇ ବସ୍ତିରେ ରହୁଛି। ସେ ଲୋକ ଆଜ୍ଞା ଘର କରିପାରିବନି, ଛାତ ପକାଇ ପାରିବନି, ବିଡ଼ିଏ ତାଙ୍କୁ ଆପ୍ରୁଭାଲ୍ ଦେବନି। ତ ଆପଣ ପଟ୍ଟା ମାନେ କ'ଣ? ସେ ପଟ୍ଟାର ମାନେ କ'ଣ? ସେ ପଟ୍ଟା ଉଇ ଖାଇବ ଘରେ। ଆପଣ ଦେଖିଥିବେ 2019 ଆଗରୁ ସେମାନେ ଗୋଟେ ଡାକିକି ପଟ୍ଟା ଦେଲେ, ସେ ପଟ୍ଟା କୁଆଡ଼େ ହେଲା? ଏବେ ସେମାନେ କହୁଛନ୍ତି ଆମେ ଆଉ ଗୋଟେ ପଟ୍ଟା ଦେବୁ। ଏଗୁଡ଼ା ମିଛ ପ୍ରହସନ ଆଜ୍ଞା, ଆଉ କିଛି ନୁହଁ।